ହଁ ସାଙ୍ଗମାନେ, ମୋ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଗଜେନ୍ଦ୍ର ସାହୁ ବ୍ଲଗ। ଆଜି ହେଉଛି ଫାଇନାଲ। ଆମ ଗାଁ ପଡ଼ିଆରେ ଦେଖନ୍ତୁ ଚାଲିଛି। ଆମେ ଆସିଲୁ ଟିକେ ଦେଖିବା ପାଇଁ। ଭୋଜି ଫିଷ୍ଟ କରିସାରିକି ଆସିଛୁ ଦେଖିବା ପାଇଁ ଫାଇନାଲ ମ୍ୟାଚ୍। ଦେଖନ୍ତୁ କେତେ ଲୋକ ଚାରିପଟେ ଭିଡ଼ରେ ସବୁ ବସିଛନ୍ତି। ଖେଳ ରାଉଣ୍ଡ ଚାରିପଟେ ଲୋକ ବସିଛନ୍ତି। ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ସଜାସଜି କରିଛନ୍ତି ଏବଂ ଢୋଲ, ବକ୍ସ, ସାଉଣ୍ଡ ସବୁ ଆଣିଛନ୍ତି। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
104।
ଦକ୍ଷତା ଏବଂ ଶୈଳୀ ଭରପୁର ଅଛି ରୟାଲ ରାଇଡର୍ସ ପାଖରେ। ୟୁଟିଲାଇଜ କେମିତି କରିବ ଦେଖିବାକୁ ରହିଲା ଅନ୍ତିମ 10 ଓଭର ଖେଳ। 10.4 ପ୍ଲସ୍ ହେବା ଦରକାର 105 ରନର ବିଜୟ ଲକ୍ଷ୍ୟ। ଉଭୟ କଂଗ୍ରାଚୁଲେସନ କଲେ ଭଲ ଖେଳିଥିବାରୁ। ଉଭୟ ଟିମ୍ ଏକା ସାଙ୍ଗରେ ସେଲିବ୍ରେସନ ମଧ୍ୟ କଲେ। ନିଶ୍ଚିନ୍ତ ରୂପେ ସ୍କୋର
10 10 100।
ପଜିଟିଭ ଜିନିଷ ହଉଛି, ବର୍ତ୍ତମାନ ଚେସ୍ କରିବାକୁ ପଡ଼ିବ 104 ରନ୍।
ସାମ୍ନା କରିବେ ତପନ।
ଖେଳେ।
ରାକେଶଙ୍କର ପରବର୍ତ୍ତୀ ସାମ୍ନା କରିବେ ବେଲୁ। No ball. ଏଥି ସହିତ ନୋ ବଲ୍। ଫ୍ରି ହିଟ୍ର ସୂଚନା ମିଳିଯାଉଛି ଅମ୍ପାୟାରଙ୍କ ଦ୍ୱାରା। ଦେଖାଯାଉ ଫ୍ରି ହିଟ୍ର ଫାଇଦା ଉଠେଇ ପାରୁଛନ୍ତି କି ନାହିଁ ବ୍ୟାଟ୍ସମ୍ୟାନ ମିଲୁ।
ରାକେଶ ରନ୍ ଦବ 20 ଗଲା।
ଚମତ୍କାର ସଟ୍ ଖେଳିଥିଲେ।
ଆଉଟ୍।
ଫ୍ରି ହିଟ୍ର ସୂଚନା ଥିଲା। ସୁନ୍ଦର କ୍ୟାଚ୍ ହାଲିମଙ୍କ ଦ୍ୱାରା ହୋଇଥିଲା। ଅତି ସୁନ୍ଦର ବୋଲିଂରେ ଜାରି ରଖିଛନ୍ତି ବୋଲର ରାକେଶ। ସେ କି ଜଣେ ଯୁବା ପ୍ରତିଭା। ରାକେଶଙ୍କର ପରବର୍ତ୍ତୀ ବଲ୍ ସାମ୍ନା କରିବେ ବିଲ୍ଲୁ।
Born to fight. Smoke and mirrors, life's a chase. Flicker
ଏକ ରନକୁ ବୃଦ୍ଧି। ଦଳ ସ୍କୋର 7 ବିନା କୌଣସି କ୍ଷତିରେ।
The game won't stall.
ରାକେଶଙ୍କର ପରବର୍ତ୍ତୀ ବଲ୍ ସାମ୍ନା କରିବେ ତପନ।
ବଳି।
On the prowl. Siren songs won't make us bow. Steel and flames beneath.
ହେବାର ଚେଷ୍ଟା, କ୍ୟାଚର ସମ୍ଭାବନା ଥିଲା, ସାମାନ୍ୟ ବ୍ୟାଟକଟ୍ ହୋଇଥିଲା। ଯୁବ ପ୍ରତିଭା ବୋଲର ରାକେଶ। ରାକେଶଙ୍କର ଅନ୍ତିମ ବଲ୍ ସ୍କୋର ଆଉ ଏକ ରନକୁ ବୃଦ୍ଧି। ରାକେଶଙ୍କର ପରବର୍ତ୍ତୀ ସାମ୍ନା କରିବେ।
ଏଇଟା କିଏ ରାକେଶ? କୋଉ ରାକେଶ? ଛୋଟ ପିଲାଟା।
ସେଟା ଆଉ ଏକ ନୋ ବଲ୍। ଘୁରାଇବାର ଚେଷ୍ଟା।
କଣ ବୋଲିଂ କରୁଛି?
ସେଟା ୱାଇଡ୍ ସୂଚନା।
ୱାଇଡ୍ ପକେଇଲେ ତ ଲସ୍।
ଅମ୍ପାୟାରଙ୍କ ଦ୍ୱାରା ଆଉ ଏକ ୱାଇଡ୍ ସୂଚନା, ଅତିରିକ୍ତ ରନ୍। ଦଳ ସ୍କୋର ଆଉ ଏକ ରନକୁ ବୃଦ୍ଧି। ଶୁଭଙ୍କର ପରବର୍ତ୍ତୀ ସାମ୍ନା କରିବେ ତପନ। ଘୁରାଇବାର ଚେଷ୍ଟା, ସାମାନ୍ୟ ମିସଫିଲ୍ଡ ହୋଇଥିଲା। ବଲ୍ ଚାଲିଛି ବାଉଣ୍ଡରୀ ଲାଇନ ପାଖାପାଖି। ଅତି ଚମତ୍କାର, ଅତି ଚମତ୍କାର ଫିଲ୍ଡିଂ କରି ବଲଟି କଲେକ୍ଟ କରିଦେଇଛନ୍ତି କିପରଙ୍କ ହାତକୁ। ଅତି ସୁନ୍ଦର, ଅତି ସୁନ୍ଦର, ଚମତ୍କାର। ଏଥି ସହିତ ଓଭରର ପରିସମାପ୍ତି, ଓଭରର ପରିସମାପ୍ତି।
No retreat, no backing out.
ଉତ୍ତର ୱାଇଡ୍ ସୂଚନା, ଆଉ ଏକ ଅତିରିକ୍ତ ରନ୍। ଦଳ ସ୍କୋର 12।
ଡବା କହୁଥିଲା ୱାଇଡ୍ ଚାରିଟା ପଡ଼ିବ।
ଦ୍ୱିତୀୟ ଓଭରର
ୱାଇଡ୍ ପାଇଲେଣି ଦି ତିନିଟା ପଡ଼ିବ।
ସାମ୍ନା କରିବେ ତପନ। ଘୁରେଇ ମାରିଥିଲେ, ବଲ୍ ଚାଲିଛି ବାଉଣ୍ଡରୀ ଲାଇନ ପାଖାପାଖି।
ଏ ହେ ଗଲା ଚାରି।
ଏଥି ସହିତ ବାଉଣ୍ଡ୍ରି ବାହାରକୁ ଚୌକା। ଅତି ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି ଓପନର ଯୋଡ଼ି ବ୍ୟାଟ୍ସମ୍ୟାନ୍। କୌଣସି ୱିକେଟ୍ ବି ଅକ୍ତିଆର କରିପାରୁନାହାନ୍ତି ସାଇ ୱାରିୟର୍ସର ପ୍ଲେୟରମାନେ।
କଷ ବଢ଼ିଆ ବାଡ଼ଉଛନ୍ତି।
ଦୂର କରିଥିଲେ।
ଦେଖିଲି, ମୁଁ କହୁନି 20 ରନ୍ ହବ ବୋଲି ତା ଓଭର ଦେଖ ହେଲା ଦିଟା ଚାରି, ଗୋଟେ ୱାଇଟ୍।
ବିଶେଷ କହିଛନ୍ତି
ଡିଙ୍ଗ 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 ଡିଙ୍ଗ।
ଯିଏ ବିଜୟ ହାସଲ କରିବ ସିଏ
ମୁଁ ଫାଇନାଲ ଜିତିଲି।
ଫାଇନାଲରେ ବିଜୟ ହାସଲ କରିଛି ରୟାଲ ରାଇଡର୍ସ।
କେନ୍ଦୁପଲ୍ଲୀ ପ୍ରିମିୟର ଲିଗ୍ ସିଜନ 8ର ଚାମ୍ପିୟନ ରୟାଲ ରାଇଡର୍ସ। ଜବରଦସ୍ତ ଖେଳ ଆଜି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଏତିକିରେ ଖେଳ ଟିକେ ଏନ୍ଜୟ କରିବା ଆସ। ଗେଷ୍ଟ ଅଛନ୍ତି, ଗେଷ୍ଟ ଅଛନ୍ତି, ପଳେଇ ଆସ। କାମ ଶେଷ କରିବା, ତାପରେ ଏନ୍ଜୟ କରିବା।
ଦୁଷ୍ଟୁ, ଆଉ ଗଲୁନୁ?
ଶିବ ବୁବୁଙ୍କର ବିଶାଳ ବିଶାଳ ଛକାରେ ମୁଗ୍ଧ ହେଇ 101 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ଶିବାବୁ।
ହ୍ୟାଲୋ, ସମସ୍ତ ପ୍ଲେୟରମାନଙ୍କୁ ଅନୁରୋଧ କରାଯାଉଛି ଧାଡ଼ି ହେଇକି ଠିଆ ହେବାକୁ ଆଗରେ। ସମସ୍ତ ପ୍ଲେୟରଙ୍କୁ ରିକ୍ୱେଷ୍ଟ କରାଯାଉଛି ଷ୍ଟେଜ ନିକଟକୁ ଆସନ୍ତୁ। ସମସ୍ତ ଟିମର ପ୍ଲେୟରମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ତାଙ୍କ ମାଲିକଙ୍କ ସାଙ୍ଗରେ ତାଙ୍କ କ୍ୟାପ୍ଟେନ ପିଲାକୁ ଆଣିକି ଷ୍ଟେଜ ନିକଟକୁ ଆସନ୍ତୁ। ଲାଇନରେ ଠିଆ ହୁଅନ୍ତୁ ପ୍ଲିଜ, ଦୟା କରିକି।
ଫଟୋ ଉଠିବ।
ଅଜୁ, ଅଜୁ।
ଚାମ୍ପିୟନ ଟ୍ରଫି କଲେକ୍ଟ କରିବେ। ଚାମ୍ପିୟନ ଟ୍ରଫି ସେ ବର୍ତ୍ତମାନ କଲେକ୍ଟ କରିବେ। ତା ପୂର୍ବରୁ ମୁଁ ଅନୁରୋଧ କରୁଛି, ଛୋଟ ଛୋଟ କୁନି ଭାଇମାନଙ୍କୁ ଟିକେ ସାଇଡ୍ ହେଇଯାଅ। ପ୍ଲେୟାର ମାନଙ୍କୁ ମୁଁ ଅନୁରୋଧ କରୁଛି, ଦୁଇ ଲାଇନରେ ଠିଆ ହେଇଯାଆନ୍ତୁ ଦୟାକରି। ଉଭୟ ଟିମ୍ ଏବଂ ସମସ୍ତ ପାଞ୍ଚଟି ଯାକ ଟିମ୍ର ପ୍ଲେୟାର ମାନେ ଯିଏ ବି ଉପସ୍ଥିତ ଅଛନ୍ତି, ଦୁଇ ଲାଇନରେ ଆପଣ ଠିଆ ହେଇଯାଆନ୍ତୁ। କରୁଛି, ଦୁଇ ଲାଇନରେ ଠିଆ ହେଇଯାଅ।
ଆରେ ମଧୁଆ ଖାଅ ସେ।
ତ ପ୍ରଥମତଃ ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ସାହୁ, କେନ୍ଦୁପଲ୍ଲୀ ପ୍ରିମିୟର ଲିଗ୍ର ବର୍ତ୍ତମାନ ହୋଷ୍ଟିଂ ଦାୟିତ୍ୱରେ, କିନ୍ତୁ ମୁଁ ଜଣେ କର୍ମୀ କହିଲେ ଚଳିବ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଦିନରେ। ତ ଆଜିର ଦିନରେ ଆମମାନଙ୍କ ଘରେ ଗହଣରେ ବହୁ ମୂଲ୍ୟବାନ ସମୟ ଜ୍ଞାପନ କରୁଛନ୍ତି ମିଷ୍ଟର ବିକାଶ ମିଶ୍ର, ଯିଏ କଟକରୁ ଆସିଛନ୍ତି, ରାମସିଆ ପେଣ୍ଟର ଓନର। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତତ୍ ସଙ୍ଗେ ସଙ୍ଗେ ମାନସ ଭାଇଙ୍କି ଅନୁରୋଧ କରୁଛି ତାଙ୍କୁ ସମ୍ବୋଧିତ କରିବା ପାଇଁ, ଯିଏକି ଆଜିର ମୁଖ୍ୟ ଅତିଥି। ମଞ୍ଚସ୍ଥ ଅତିଥି ବୃନ୍ଦ ଏବଂ ମଞ୍ଚାସୀନ ସମସ୍ତ ଖେଳାଳି ଏବଂ ଦର୍ଶକ ଏବଂ ସମସ୍ତଙ୍କୁ, ସହକର୍ମୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାନସ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଅଭିନନ୍ଦନ କରୁଛୁ। ଅଜୟ, ଯିଏକି ଗୋଟେ ଟିମ୍ର କ୍ୟାପ୍ଟେନ୍, ସହଯୋଗ କରୁଛନ୍ତି, ଧନ୍ୟବାଦ, ଧନ୍ୟବାଦ। ତାପରେ ମୁଁ ମିଷ୍ଟର ପ୍ରଦ୍ୟୁମ୍ନ କୁମାର
Can you feel? Move your body.
ବଡ଼ ଭାଇ କାଳୁ ନନା, ତାଙ୍କୁ ମୁଁ ଅନୁରୋଧ କରୁଛି ଠିଆ ହେବେ। ତାଙ୍କୁ ସମ୍ମାନିତ କରିବେ ଆମ ଅନୁଷ୍ଠାନର ମାନସ ଭାଇ। ତତ୍ ସଙ୍ଗେ ସଙ୍ଗେ ଅଛନ୍ତି ପ୍ରେମାନନ୍ଦ ସାହୁ, ସମିତି ସଭ୍ୟ, କେନ୍ଦୁପଲ୍ଲୀ ପଞ୍ଚାୟତ। ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସନ୍ତୋଷକୁ ସମ୍ବର୍ଦ୍ଧନା ଦେବେ ଏବଂ ସମ୍ମାନ ଦେବେ। ଆମମାନଙ୍କ ଗହଣରେ ଜଣେ ସମାଜସେବୀ କେନ୍ଦୁପଲ୍ଲୀର ଧ୍ରୁବଚରଣ ସାହୁ, ତାଙ୍କୁ ମୁଁ ଅନୁରୋଧ କରୁଛି ଆମର ତାଙ୍କୁ ଗାମୁଛା ଦେଇ ସମ୍ମାନ ଦିଆଯାଉ। ଧନ୍ୟବାଦ। ତତ୍ ସଙ୍ଗେ ସଙ୍ଗେ ଆଜିର ଏହି ଅଷ୍ଟମ ବାର୍ଷିକ ଉତ୍ସବ କହିଲେ ଅତୃପ୍ତି ହେବ ନାହିଁ କେନ୍ଦୁପଲ୍ଲୀ ପଞ୍ଚାୟତ ପାଇଁ ବା କେନ୍ଦୁପଲ୍ଲୀ ପ୍ରିମିୟର ଲିଗ୍ର। ଏଠି ସାମ୍ବାଦିକତା କରୁଛନ୍ତି ବରିଷ୍ଠ ସାମ୍ବାଦିକ ମାନସ ରଞ୍ଜନ ସାହୁ, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୋ ଅଜୟଙ୍କୁ, ମାନସାଇଙ୍କୁ ମୁଁ ଅନୁରୋଧ କରୁଛି। ମାନସାଇଙ୍କୁ ମୁଁ ଅନୁରୋଧ କରୁଛି। ମାନସ ରଞ୍ଜନ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ଅଞ୍ଚଳରେ ପରିଚିତ, ମାନ ଭାଇ ବୋଲି ଆମେ ତାଙ୍କୁ ଡାକୁ। ସେ ବହୁତ ସହଯୋଗ କରୁଛନ୍ତି 3 ଦିନ ହେଲାଣି। ତାଙ୍କ ପାଖରେ ଆମେ ଋଣୀ ରହିବୁ ଅନୁଷ୍ଠାନ ତରଫରୁ। ଧନ୍ୟବାଦ। ବର୍ତ୍ତମାନ ଆମର ସହଯୋଗୀ ବସନ୍ତ କୁମାର, ବର୍ତ୍ତମାନ ମୁଁ ବସନ୍ତ କୁମାର ସାହୁ, ଓଡ଼ିଶା କବାଡି ଟିମ୍ର ଫର୍ମର କୋଚ୍ ଅଛନ୍ତି ଏବଂ ଏକ୍ସ କ୍ୟାପ୍ଟେନ୍ ଥିଲେ ବସି ଭାଇ, ତାଙ୍କୁ ମୁଁ ଅନୁରୋଧ କରୁଛି ଷ୍ଟେଜ ନିକଟକୁ ଆସନ୍ତୁ। ବସି ଭାଇ ଆବେ କୁ ଅନୁରୋଧ କରୁଛି ଷ୍ଟେଜ ନିକଟକୁ ଆସନ୍ତୁ। ଆଚ୍ଛା, ସିଏ ବର୍ତ୍ତମାନ ଆମମାନଙ୍କ ଗହଣରେ ନାହାନ୍ତି। ତ ମାଗି ଦାସ ଗୁରୁ ସାହିର, ଯିଏକି ବେଲୁନ ଫେଲୁନ ଡେକୋରେସନ କରିଛନ୍ତି ସ୍ୱଚ୍ଛତା ଭାବରେ, ତାଙ୍କୁ ମୁଁ ଅନୁରୋଧ କରୁଛି ଷ୍ଟେଜ ନିକଟକୁ ଆସନ୍ତୁ। ମାଗି ଦାସ ଗୁରୁ ସାହିର, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, କରତାଳି ଦେଇ ସ୍ୱାଗତ ଜଣାନ୍ତୁ, ଯିଏକି ଚେୟାର ସହ ବେଲୁନ ଫେଲୁନ ଡେକୋରେସନ କରିଥିଲେ, ପିଲାଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିଥିଲେ। ତାଙ୍କୁ ମୁଁ ଅନୁରୋଧ କରୁଛି ମାନସ କୁମାର ସାହୁ ସମ୍ମାନ ପ୍ରଦାନ କରନ୍ତୁ। ଧନ୍ୟବାଦ ମାଗି ବାବୁ, ଆପଣଙ୍କର ସହଯୋଗ ନିଶ୍ଚିନ୍ତ ରୂପେ ରହିବ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
କେନ୍ଦୁପଲ୍ଲୀରେ ଛୋଟ ବଡ଼ ଭାଇମାନେ ଅଛନ୍ତି। ଏଥି ଭିତରେ ବହୁତ ଛୋଟ ଭାଇ ଅଛନ୍ତି ଆଉ ବଡ଼ ଭାଇ ଅଛନ୍ତି। ତାଙ୍କ ଭିତରେ ଛୋଟ ଭାଇମାନେ କେତେ ଜଣ ବେଲୁନ ଫଟେଇ ଖୁସିରେ ଏନ୍ଜୟ କରୁଛନ୍ତି? ହାତ ଟେକନ୍ତୁ ଭାଇମାନେ ଟିକେ ପ୍ଲିଜ। ବଡ଼ ଭାଇମାନେ ସବୁ ଖୁସି ତ?
ଧନ୍ୟବାଦ ମାଝୀ ବାବୁ। ବର୍ତ୍ତମାନ ମୁଁ ଆମର କୁକରେ ଯିଏ 3 ଦିନ ହେଲାଣି ଆମମାନଙ୍କୁ ଖାଦ୍ୟ ଦଉଛନ୍ତି ରାନ୍ଧିକି, ରୋଷେୟା ଗୋପୀନାଥ ମହାପାତ୍ର, ତାଙ୍କୁ ଷ୍ଟେଜ ନିକଟକୁ ନିମନ୍ତ୍ରଣ କରୁଛି। ଶ୍ରୀକାନ୍ତ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ସେ ତାଙ୍କୁ ସମ୍ମାନ ପ୍ରଦାନ କରିବେ। ଗୋପୀନାଥ ମହାପାତ୍ର, ଯିଏକି ଆପଣମାନଙ୍କୁ ବିଗତ 3 ଦିନ ହେଲାଣି ରୋଷେଇ କରିକି ଖାଇବାକୁ ଦଉଥିଲେ, ଆଜି ତାଙ୍କର ସ୍ପେଶାଲ ଭାତ ଏବଂ ଚୁଙ୍ଗୁଡ଼ି ଘାଣ୍ଟ ଖାଇଥିଲେ ଆପଣମାନେ। ତତ୍ସଙ୍ଗେ ସଙ୍ଗେ ଛବିନ୍ଦ୍ର କୁମାର ସାହୁ, ଯିଏକି ସହଯୋଗ କରୁଥିଲେ, ଆମର ପ୍ରିୟ ଛବି ଭାଇ। ପିଲାମାନେ, ଛବି ଭାଇଙ୍କୁ ଟିକେ ଡାକିଦିଅ ତ। ଛବି ଭାଇ, ଷ୍ଟେଜ ନିକଟକୁ ଆସ। ଜଣେ ସଦସ୍ୟ ହିସାବରେ ଆମମାନଙ୍କୁ ଖାଦ୍ୟରେ ରନ୍ଧାରେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ଅନୁଷ୍ଠାନର କର୍ମୀ ଅଜୟଙ୍କୁ ମୁଁ ଅନୁରୋଧ କରୁଛି, ଛବି ଭାଇଙ୍କୁ ସମ୍ମାନ ପ୍ରଦାନ କରନ୍ତୁ। ଧନ୍ୟବାଦ। ତ ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମଟି ଏଇଠି ଶେଷ ହେଉଛି। ଇତିମଧ୍ୟରେ ଆମମାନଙ୍କ ଗହଣରେ ଥିବା ଆମର ସମ୍ମାନିତ ଅତିଥିମାନଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ସମସ୍ତେ ଉତ୍ସୁକ ଅଛନ୍ତି। ତେଣୁ ମୁଁ ଆମର ଆଜିର ମୁଖ୍ୟ ଅତିଥି ଦାସ ବାବୁଙ୍କୁ ଦୟାକରି ଦୁଇ ପଦ କୁହନ୍ତୁ।
ନମସ୍କାର। ଆପଣ ସବୁ ଭାଇ ବନ୍ଧୁମାନଙ୍କୁ ଖୁବ୍ ଖୁବ୍ ଧନ୍ୟବାଦ ଏତେ ସୁନ୍ଦର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ପାଇଁ। ଆଜିକାର ମୁଖ୍ୟ ଅତିଥି ମୁଁ ଥିଲି, ମୁଁ ଜାଣିନଥିଲି, କିନ୍ତୁ ଆର ବର୍ଷ ମୁଁ ମାନସ ବାବୁଠୁ କଥା ହେବି କି ଆପଣଙ୍କ ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବାରେ ରାମସିଆ ପେଣ୍ଟ କ'ଣ ସହଯୋଗ କରିପାରିବ। Thank you.
ଧନ୍ୟବାଦ ଆଜ୍ଞା, ବିଶେଷ ବିଶେଷ ଧନ୍ୟବାଦ। ସହଯୋଗ କରିବାର ମନୋବୃତ୍ତି ଆପଣ କହିଦେଲେ, ସେତିକି ବଡ଼ କଥା। ତାଠୁ ବଡ଼ କଥା ହେଉଛି ଆପଣ ସମୟ କାଢ଼ି ଏଠି ଉପସ୍ଥିତ ରହିଲେ, ଏତେ ସମୟ ଷ୍ଟେଜରେ ରହିଲେ, ଖେଳ ଉପଭୋଗ କଲେ, ସେଟା ଆମମାନଙ୍କ ପାଇଁ ସୌଭାଗ୍ୟର କଥା। ଧନ୍ୟବାଦ ଆପଣ। ବର୍ତ୍ତମାନ ମୁଁ ଆମର ସରପଞ୍ଚ ବା ପ୍ରିୟ କାଳୁ ନନାଙ୍କୁ ଦୁଇ ପଦ କହିବା ପାଇଁ ଅନୁରୋଧ କରୁଛି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ମଧ୍ୟ କରୁଛି, କାଳୁ ନନା ଖେଳରେ ଏଇ ଦିଟା ପୋଲ ଭାରି ଅସୁବିଧା କରୁଛି, ତାକୁ ଦୟାକରି କେମିତି ବୁଲେଇବା ଚେଷ୍ଟା କରନ୍ତୁ।
ଜୟ ଜଗନ୍ନାଥ। କେନ୍ଦୁପଲ୍ଲୀ ପ୍ରିମିୟର ଲିଗ୍ରେ ଏହି ଅଷ୍ଟମ ସଂସ୍କରଣରେ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏଠାରେ ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବ ପଡ଼ିଆରେ ହେଉଥିବା କେପିଏଲ୍ ପୁରା ଯିଏ ପ୍ରକୃତ ସଂସ୍ଥା ଥିଲେ, ସେ ତ ଆଜି ନାହାନ୍ତି, ତାଙ୍କର କାର୍ଯ୍ୟ ଅନ୍ୱେଷଣ ଦୂରରେ ଅଛନ୍ତି, କିନ୍ତୁ ତାଙ୍କର ସହଯୋଗୀମାନେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବାରୁ ମୁଁ ପ୍ରଥମେ ମୋ ପଞ୍ଚାୟତ ତରଫରୁ, ମୋ ତରଫରୁ, ସମସ୍ତ ଗ୍ରାମବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଓ ଶୁଭେଚ୍ଛା ଜଣାଉଛି। ଯେଉଁ କଥା ଅଜୁ କହିଲେ, ଆମ ଗ୍ରାମର ଯେଉଁ ସମସ୍ୟା ରହିଥିଲା, ଯେଉଁ ପଡ଼ିଆର ସମସ୍ୟା, ଆମେ କିଛି ପରିମାଣରେ ଦୂର କରିବାକୁ ଆମେ ଚେଷ୍ଟା କରିଥିଲୁ ଏବଂ ଆଗାମୀ ଦିନରେ କରୁଛୁ ମଧ୍ୟ। ଏ ପଡ଼ିଆ ଛୋଟ ଥିଲା, ଏ ବର୍ଷ ଆହୁରି ବଡ଼ ହେଇଗଲାଣି। ତାକୁ ଯଦି ପିଚ୍ ଚେଞ୍ଜ କରିଦିଆଯାଏ, ଏ ଖୁଣ୍ଟି ମଧ୍ୟ ତା ବାଧା ଦବ ନାହିଁ ବୋଲି ମୋର ବିଶ୍ୱାସ। ଯଦି ପିଚ୍ ଚେଞ୍ଜ କରିଦିଆଯିବ, ତାହେଲେ ନିଶ୍ଚିତ ରୂପେ ଗୋଟେ ବଡ଼ ପଡ଼ିଆ ହେଇଛି। ମାନେ ଆମ ପାଖରେ ପ୍ରାୟ ଏଠାରେ 2 ଏକର 2.5 ଏକର ଜାଗା ଏଠି ଆମର ରହିଲାଣି, କିନ୍ତୁ ପୂର୍ବରୁ ଯେଉଁ ପିଚ୍ ଥିଲା, ସେଇ ପିଚ୍ରେ ଆମେ କରୁଛେ। ପିଚ୍ ଚେଞ୍ଜ କରିଦେଲେ ନିଶ୍ଚିତ ରୂପେ ଭଲ ଫିଲ୍ଡ ହେଇପାରିବ ଏବଂ ସେଥିପାଇଁ ଆମର ଯାହା ସାହାଯ୍ୟ ସହଯୋଗ ଆମେ କରିବୁ। ତେଣୁ ତ ଶେଷରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ବିଜେତା, ଉପବିଜେତା ଟିମ୍ ଏବଂ ଯେଉଁ ଫ୍ରାଞ୍ଚାଇଜ୍ ଅଛନ୍ତି, ଯେଉଁ ପାଞ୍ଚ ଟିମ୍, ସବୁ ମାଲିକମାନଙ୍କୁ, ସବୁ ପ୍ଲେୟାରମାନଙ୍କୁ ମୁଁ ମୋର ଶୁଭେଚ୍ଛା। ସେମାନେ ମୋ ଗାଁର ଗର୍ବ, ମୋ ପଞ୍ଚାୟତର ଗର୍ବ। ତେଣୁ ମୋର ପଞ୍ଚାୟତର ଗର୍ବମାନଙ୍କୁ ମୁଁ ମୁଣ୍ଡ ନୁଆଇଁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଆମର ପ୍ରିୟ ସରପଞ୍ଚ କାଳୁନନା ଯାହା ବି କୁହନ୍ତି ତାହା କରନ୍ତି। ନିଶ୍ଚିନ୍ତ ରୂପେ ଆଗକୁ ମଧ୍ୟ ଏ ସମସ୍ୟାର ସମାଧାନ ହେବ, କିନ୍ତୁ ତାଙ୍କ ଆଶୀର୍ବାଦ ଏବଂ ହାତ ସଦାବେଳେ ଆମ ଉପରେ ରହିଛି, ପିଲାମାନଙ୍କ ଉପରେ ଆଗକୁ ମଧ୍ୟ ରହିବ। ସେଥିପାଇଁ ଅନୁଷ୍ଠାନ ତରଫରୁ ଆମେ ମଧ୍ୟ ଚିରଉପକୃତ, ସଦାବେଳେ ଋଣୀ ରହିବୁ କାଳୁନନା, ଆପଣଙ୍କ ସ୍ନେହ, ଗାଳି ଏବଂ ଭଲ ପାଇବା ପାଇଁ। ବର୍ତ୍ତମାନ ମୁଁ ଆମର ସମାଜସେବୀ ଧ୍ରୁବଚରଣ ସାହୁ, ଯିଏକି ପ୍ରିୟ ଧ୍ରୁବ ଭାଇ, ତାଙ୍କୁ ଦୁଇ ପଦ କହିବା ପାଇଁ ରିକ୍ୱେଷ୍ଟ କରୁଛି।
ଜୟ ମା ଦୁଲଣା। ଆଜି ମଞ୍ଚ ଉପରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର। ଆଜି କେନ୍ଦୁପଲ୍ଲୀର ଅଷ୍ଟମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ। ଆଜି ଏଥିରେ ବିଜେତା ଉପବିଜେତା ହୋଇ ଯେଉଁମାନେ ଜିତିଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କେନ୍ଦୁପଲ୍ଲୀ ଆଜି କେନ୍ଦୁପଲ୍ଲୀ ହେଇନାହିଁ, କେନ୍ଦୁପଲ୍ଲୀ ଆଜି ବହୁତ କିଛି ଆଗକୁ ଚାଲି ଯାଇଛି। ତେଣୁ ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟ କେମିତି ଆଗକୁ ଆଗକୁ ଆହୁରି ଆଗେଇବ ଏବଂ ଆଗକୁ ଆହୁରି ମଜବୁତ ହୋଇ ଚାଲିବ, ଏହା ମୋର ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଧ୍ରୁବ ଭାଇ। ଅନୁଷ୍ଠାନ ଆପଣଙ୍କ ବକ୍ତବ୍ୟରେ ବହୁତ ଖୁସି ଅଛି। ଆପଣଙ୍କର ସହଯୋଗ ଏବଂ ସମୟ ପ୍ରଦାନ କରିଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ।
ଗୋଧୂଳି ଲଗ୍ନରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ମିଶ୍ର ମହୋଦୟ, ମୋ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି ମହୋଦୟ, ବରିଷ୍ଠ ୱାର୍ଡ ସଭ୍ୟ ଏବଂ ଆମ ଗ୍ରାମର ଗ୍ରାମ କମିଟିର ଯିଏ ସେକ୍ରେଟାରୀ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟ, ଏଠି ଉପସ୍ଥିତ ସାନ ଭାଇ ସାମ୍ବାଦିକ ମାନସ ଚନ୍ଦ୍ର ସାହୁ ମହୋଦୟ ତଥା ସମସ୍ତ ଟିମ୍ର ଓନର, ସମସ୍ତ ଖେଳାଳି, ଦର୍ଶକ ଏବଂ ସମସ୍ତ ଭଲଣ୍ଟିୟର, ସମସ୍ତଙ୍କୁ ମୋର ଅଭିନନ୍ଦନ। ତ ଆଜି ମୋତେ ଏ ମ୍ୟାଚ୍ ଦେଖିଲା ପରେ ଲାଗୁନି ଯେ ଏ ମ୍ୟାଚ୍ କୌଣସି ଜାତୀୟ ସ୍ତରରୁ କମ୍ ବୋଲି, କାରଣ ସମସ୍ତେ ପ୍ରାୟ ଏ ମ୍ୟାଚ୍କୁ ଉପଭୋଗ କରୁଥିଲେ। ଆଜି ମଧ୍ୟ ମୋ ପିଲାଦିନର ସ୍ମୃତି ଉଜ୍ଜୀବିତ ହେଇଥିଲା, ଯେମିତି କୌଣସି ଗୋଟେ
ଜଗା ଶୋଇପଡ଼ିଛି।
ହ୍ୟାଲୋ ହ୍ୟାଲୋ ହଜୁର। ଚାନ୍ଦୁ, ଯିଏକି ବ୍ୟକ୍ତିଗତ 13ଟି ବଲ୍ 31 ରନ୍ କରିଥିଲେ, ଚାରୋଟି ଛକା ଗୋଟିଏ ଚୌକାରେ ମ୍ୟାନ୍ ଅଫ୍ the match Chandu. ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଦୀପକକୁ, ତାଙ୍କ ଓନରଙ୍କ ତରଫରୁ ସିଏ ଏଠି ତାଙ୍କୁ ଗିଫ୍ଟ ପ୍ରଦାନ କରିବେ, ମ୍ୟାନ୍ ଅଫ୍ the match ଆୱାର୍ଡରେ ସମ୍ବୋଧନ କରିବେ। ପଞ୍ଚମ ମ୍ୟାଚ୍ ଥିଲା Mission Possible versus the Game Changer. Once again ରାହୁଲ ଏଠି 10 ବଲରେ 14, ତିନୋଟି ଚୌକା ମାରିଥିଲେ ଏବଂ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଗୋଟେ ଅଲରାଉଣ୍ଡର ପରଫର୍ମାନ୍ସ ଦେଇଥିଲେ ଯୁବ ପ୍ରତିଭା। ତାଙ୍କୁ ୱାନ୍ ସେକେଣ୍ଡ ସେ ପୁନର୍ବାର ଏଇ ମ୍ୟାନ୍ ଅଫ୍ the match ହେଇଛନ୍ତି ପଞ୍ଚମ ମ୍ୟାଚ୍ରେ। ଏଥିରେ ମୁଁ ପପୁଙ୍କୁ ରିକ୍ୱେଷ୍ଟ କରୁଛି, ଦେବେ ତାଙ୍କୁ। Super striker versus royal Riders ଭିତରେ ମ୍ୟାଚ୍ ହୋଇଥିଲା ଷଷ୍ଠ ମ୍ୟାଚ୍। ବୁବୁ ଯିଏକି 11 ବଲରେ 34 ରନ୍ ସଂଗ୍ରହ କରିଥିଲେ, ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ, ଗୋଟେ ଅଲରାଉଣ୍ଡର ପରଫର୍ମାନ୍ସ ଦେଇଥିଲେ। ମୁଁ ଶ୍ରୀକାନ୍ତଙ୍କୁ ଅନୁରୋଧ କରୁଛି, man of the match award ଦେବେ। ସପ୍ତମ ମ୍ୟାଚ୍ ମିଶନ ପସିବୁଲ ଭର୍ସେସ୍ ସାଇ ୱାରିୟର୍ସର ଥିଲା। ବଳିଆ ଯିଏକି 32 ବଲରେ 89 ରନ୍ କରିଥିଲେ, 8 ଛକା, 8 ଚୌକା, ଗୋଟେ ୱିକେଟ୍ ନିଜ ବୋଲିଂରେ ଅକ୍ତିଆର କରିଥିଲେ। ବଳିଆ ଷ୍ଟେଜ୍ ନିକଟକୁ ଆସନ୍ତୁ। ତାଙ୍କୁ ମାନସ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ମାନସ କୁମାର ପଣ୍ଡିଆ, ସେ ତାଙ୍କୁ ପ୍ରାଇଜ। ବଳିଆଙ୍କ ଅନୁପସ୍ଥିତିରେ ବଳିଆ ଜଣେ ଆସିଛନ୍ତି, ସାନ ଭାଇ ଜଣେ। ଅଷ୍ଟମ ମ୍ୟାଚ୍ royal Riders versus game changer. Bubu one second 18 ball 21, ଦୁଇଟି ଚୌକା, ଦୁଇଟି ଛକା, ଦୁଇଟି ୱିକେଟ୍। ତାଙ୍କୁ ଆମର ବରିଷ୍ଠ ସାମ୍ବାଦିକ ମାନସ ରଞ୍ଜନ ସାହୁ ପ୍ରାଇଜ ବିତରଣ କରିବେ। ନବମ ମ୍ୟାଚ୍, ଯାହାକି ଗୋଟେ ଧମାକାଦାର ମ୍ୟାଚ୍ ଥିଲା, mission possible versus super striker. ଏଥିରେ 13ଟି ବଲରେ 57 ରନ୍, 8ଟା ଛକା, ଦୁଇଟି ଚୌକା ମାରିଥିଲେ ଟୁବୁ। ଟୁବୁଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଷ୍ଟେଜ ନିକଟକୁ ଆସନ୍ତୁ। ଗୋଟେ ଦମଦାର ଖେଳ ଦେଖେଇଥିଲେ, ମାଇନସ୍ ରନ୍ ରେଟ୍ରୁ ପ୍ଲସ୍ ରନ୍ ରେଟ୍ରେ ଆଣୁଥିଲେ, ଦର୍ଶକଙ୍କ ପ୍ରିୟ ଦବା ଟୁବୁ। ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଷ୍ଟେଜ ନିକଟକୁ ଆସନ୍ତୁ। ତାଙ୍କୁ ମୁଁ ଅନୁରୋଧ କରୁଛି, ଆମର ହାର୍ଡୱେର ଷ୍ଟୋର ଓନର ବା ଗେମ୍ ଚେଞ୍ଜର ଓନର ଅନୁରୋଧ କରୁଛି, ସେ ଟୁବୁଙ୍କୁ ପ୍ରାଇଜ ଦେବେ। ଧନ୍ୟବାଦ। ଦଶମ ମ୍ୟାଚ୍ ସାଇ Warriors versus the game changer. ଏଥିରେ ୱାନ୍ ସେକେଣ୍ଡ ଚନ୍ଦୁ ଯିଏକି 31 ରନ୍ କରିଥିଲେ, ତାଙ୍କୁ ଇନଭିଟେସନ ଦେଉଛି, ତାର man of the match award ପ୍ରଦାନ କରିବେ ସନ୍ତୋଷକୁ। ସନ୍ତୋଷ।
ଜଳଙ୍ଗ ପକେଇକି ରଖା ହେଇଛି।
ଧନ୍ୟବାଦ। ତ ଅନ୍ତିମ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍, ଫାଇନାଲ ମ୍ୟାଚର ମ୍ୟାନ୍ ଅଫ୍ the match Shyam, ଯିଏକି ରୟାଲ ରାଇଡର୍ସର ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ ଏବଂ 26 ରନ୍ ବ୍ୟାଟ୍ରେ କରିଥିଲେ, ଅଲରାଉଣ୍ଡର ପରଫର୍ମାନ୍ସ ଦେଇଥିଲେ। ତାଙ୍କୁ man of the match award ପ୍ରଦାନ କରିବେ ଆମର ସମିତି ସଭ୍ୟ ପ୍ରେମାନନ୍ଦ ସାହୁ। କରତାଳି ଦିଆଯାଉ। ମ୍ୟାନ୍ ଅଫ୍ the series ବା କେନ୍ଦୁପଲ୍ଲୀ ପ୍ରିମିୟର ଲିଗ୍ ସିଜନ 8ର ଯିଏ ଧମାକା ଦେଖାଇଥିଲା, ଜଣେ ବାମହାତୀ ବ୍ୟାଟ୍ସମ୍ୟାନ, ବ୍ୟକ୍ତିଗତ 133 ରନ୍ କରିଥିଲେ ଏବଂ ନିଜ ବୋଲିଂରେ ପାଞ୍ଚଟି ୱିକେଟ୍ ନେଇଥିଲେ, ଛକା ମଧ୍ୟ ବହୁତ ମାରିଛନ୍ତି। ଏନି ଗେସେସ୍? ବୁବୁ। ଚମତ୍କାର ବାମହାତୀ ପ୍ଲେୟାର, ବାମହାତୀ ବ୍ୟାଟିଂ କରିଛନ୍ତି। ତାଙ୍କୁ ଆମର ଧ୍ରୁବ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଯିଏକି man of the series award ଟିକି ପ୍ରଦାନ କରିବେ ବୁବୁଙ୍କୁ। ଗୋଟେ ହେଲମେଟ ପ୍ରାଇଜ ମଧ୍ୟ ଅଛି ତାଙ୍କ ପାଇଁ। ଚମତ୍କାର ଖେଳ, ପ୍ରାଇଜରେ ହେଲମେଟ ବୁବୁଙ୍କୁ ରାମସିଆ ବେଞ୍ଚ ତରଫରୁ ସାର୍ଙ୍କର ଏକ ଛୋଟ ଉପହାର, ମ୍ୟାନ୍ ଅଫ୍ the series.
ଏକ ହେଲମେଟ। ଧନ୍ୟବାଦ। ବେଷ୍ଟ ବୋଲର, ୱିକେଟ ଟେକର ହିସାବରେ ଜଣେ ଦକ୍ଷ ବୋଲର, ତାଙ୍କ ନାଁ ହେଉଛି ଅମରେଶ। ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଷ୍ଟେଜ ନିକଟକୁ ଆସନ୍ତୁ। ନିକନେମ୍ ବାଘ ରୂପେ ପରିଚିତ, ବୋଲିଂ ମଧ୍ୟ ସେଇଭଳି କରନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ଆମର ମାନସ ରଞ୍ଜନ ସାହୁ, ଯିଏକି ସାମ୍ବାଦିକ ଅଛନ୍ତି, ସେ ତାଙ୍କୁ ପ୍ରାଇଜଟି ବିତରଣ କରିବେ। ଚମତ୍କାର ବୋଲିଂ, 8ଟି ୱିକେଟ ନେଇଛନ୍ତି, ଟପ୍ ବୋର୍ଡରେ ଲିଡ୍ କରୁଛନ୍ତି। ଧନ୍ୟବାଦ ବାଘ, ଆଗକୁ ମଧ୍ୟ ଏଇଭଳି ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରନ୍ତୁ। ବେଷ୍ଟ ବ୍ୟାଟ୍ସମ୍ୟାନ ହିସାବରେ ପୁନର୍ବାର ବୁବୁଙ୍କୁ ନିମନ୍ତ୍ରଣ କରୁଛେ। ତାଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ ହିସାବରେ ଆମର ମୁଖ୍ୟ ଅତିଥିକୁ ମୁଁ ଅନୁରୋଧ କରୁଛି, ସେ ଏଇ ପ୍ରାଇଜଟିକୁ ବିତରଣ କରିବେ। ତା ସଙ୍ଗେ ସଙ୍ଗେ ଅରେଞ୍ଜ କ୍ୟାପ୍ର ବିଜେତା ଏଇ ଟୁର୍ଣ୍ଣାମେଣ୍ଟର ବୁବୁ ଦ୍ରୁତଗାମୀ ରନ୍ କରିଥିଲେ, ଅଲରାଉଣ୍ଡର ପରଫର୍ମାନ୍ସ ଦେଇଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ବିଜେତା ବୁବୁ। Thank you. ଏବେ ପର୍ପଲ କ୍ୟାପ୍ ବାଘ ବା ଅମରେଶକୁ ଇନଭାଇଟ୍ କରୁଛି। ଆମର ମୁଖ୍ୟ ଅତିଥି ତାଙ୍କୁ ପର୍ପଲ କ୍ୟାପ୍ ପ୍ରଦାନ କରିବେ ବେଷ୍ଟ ବୋଲର ଏବଂ ୱିକେଟ ଟେକର ହିସାବରେ। Thank you Amaresh, keep going. ବହୁତ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଛନ୍ତି ପ୍ଲେୟାର ମାନେ। ବର୍ତ୍ତମାନ ଏମର୍ଜିଂ ପ୍ଲେୟାର ବା ନ୍ୟୁ ପ୍ଲେୟାର, ଯିଏକି ବହୁତ ଭଲ ପରଫର୍ମାନ୍ସ ଦେଖେଇଛନ୍ତି ୟଙ୍ଗରେ, ଯୁବ ପ୍ରତିଭା, ସୁପର ଷ୍ଟ୍ରାଇକରର କାହ୍ନା। କରତାଳି ଦିଅନ୍ତୁ। ସୁପର ଷ୍ଟ୍ରାଇକର କାହ୍ନା ଜଣେ କୁନି ଭାଇ ଆମର। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ସାର୍ଙ୍କୁ, ସିଏ ଟ୍ରଫିଟି ପ୍ରଦାନ କରିବେ। ଏମର୍ଜିଂ ପ୍ଲେୟାର, ସେ ଭଲ ଖେଳ ପରଫର୍ମାନ୍ସ କରିଛନ୍ତି, ଆଶାଠୁ ଉଚ୍ଚରେ ରଖିଛନ୍ତି ନିଜ ବୋଲିଂ, ବ୍ୟାଟିଂ ଓ କ୍ରିକେଟ କଳା। ଧନ୍ୟବାଦ। ବର୍ତ୍ତମାନ ଆଜିର ବା ତାଙ୍କୁ ଆମର ରନର୍ସ ଅପ୍ ଟ୍ରଫିଟି ପାଇଁ ସେ ତାଙ୍କର ଫେୟାର ପ୍ଲେ ଆୱାର୍ଡଟି ଆମର ମୁଖ୍ୟ ଅତିଥିଙ୍କଠୁ ଗ୍ରହଣ କରିବେ। ଚମତ୍କାର ଶୈଳୀ, ଶାନ୍ତି ଶୃଙ୍ଖଳା ସହିତ ଖେଳ ପ୍ରଦର୍ଶନ କରିଛନ୍ତି। ହାରିଲେ ବି ଦୁଃଖ କରିନାହାନ୍ତି, ଜିତିଲେ ଖୁସି ମନେଇଛନ୍ତି। ବର୍ତ୍ତମାନ ଆମର ରନର୍ସ ଅପ୍ ସାଇ ୱାରିୟର୍ସର ଅଧିନାୟକକୁ ମୁଁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଆମର ଦୁଇ ଅତିଥି ଧ୍ରୁବ ଭାଇ ଏବଂ ପ୍ରେମା ସାର୍ଙ୍କଠୁ ରନର୍ସ ଅପ୍ କପ୍ଟିକି ଗ୍ରହଣ କରିବେ। Hip hip hooray, runners up team. Kendupalli Premier League runners up team. Trophy ଅଛି କି? ଅଛି, ଅଛି। ଆରେ କୋଉଟା ଅଛି? କହିଲା ବଡଟା ଅଛି, ମିଠା ଫଳଟା ଅଛି। ଖଟିକି ଖେଳିଛି ଯିଏ ପାଇବ ସିଏ। ରୟାଲ ଅଧିନାୟକ ଏବଂ ଓନରକୁ ମୁଁ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥିଙ୍କ ଠାରୁ ଓ ୱିନିଂ ଟ୍ରଫି ଗ୍ରହଣ କରିବାକୁ। ବ୍ୟାକ୍ ଟୁ ବ୍ୟାକ୍ 2 ବର୍ଷ ହେଲା ମିଲୁ ୱିନିଂ ଟ୍ରଫି ଗ୍ରହଣ କରିଛନ୍ତି। କଂଗ୍ରାଚୁଲେସନ୍ସ ମିଲୁ। ବର୍ତ୍ତମାନ ୱିନର ଟ୍ରଫି ବିଜେତା କିଏ? Thank you. ବର୍ତ୍ତମାନ ତମେ ଟ୍ରଫି ନେଇକି ଫଟୋ ଉଠେଇବା କଥା ଉଠାନ୍ତୁ। ବର୍ତ୍ତମାନ ଆମର ପ୍ରାଇଜ ବିତରଣ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଛି। ଆଶା କରୁଛୁ ଆସନ୍ତା ବର୍ଷକୁ ୟାଠୁ ବି ମଜାଦାର ଖେଳ ଦେଖେଇବେ ପିଲା। ୱିନିଂ ଟ୍ରଫି ନେଇ ଫଟୋ ଉଠେଇବା କଥା ଉଠାନ୍ତୁ, ରନର୍ସ ଅପ୍ ଟ୍ରଫି ନେଇକି ଉଠାନ୍ତୁ।
ରାଜା।
ତ ୱାନ୍ସ ଏଗେନ୍ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆଜିର ଆମର ମୁଖ୍ୟ ଅତିଥି ବିକାଶ ମିଶ୍ର, ଯିଏକି କଟକରୁ ଆସିଛନ୍ତି, ରାମସିଆ ପେଣ୍ଟସର ଓନର। ବହୁତ ସମୟ ଆମକୁ ଦେଇଛନ୍ତି, ବହୁ ମୂଲ୍ୟବାନ ସମୟ ଦେଇଛନ୍ତି। ଏଭଳି ଏକ ଛୋଟିଆ ଅନୁଷ୍ଠାନର ଛୋଟ ପ୍ରୟାସରେ ଆଜି ସହଯୋଗ କରୁଛନ୍ତି। ତାଙ୍କ ଅନୁଷ୍ଠାନ ଏବଂ ଆମ ପଞ୍ଚାୟତ ତରଫରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ।
ଭଲ। ଏଇ ସଇଲା। ଏ ସଇଲା, ଏଇ ଏଇ। ଏଇ, ଆଗରୁ ଉଠ।
Concrete jungle rules the night. Shadows sharp like switchblade knives. Run or fight, no room to fade. We're the wolves, howl on the prowl. Siren songs won't make us bow.
ଚାଲ ଯିବା।
Beneath the moon.
ଆରେ ଘରକୁ ଚାଲୁନୁ।
Rises coming. Rules don't matter. Risk it all beneath street lights. King of the shadows, born to fight.
ତାଙ୍କୁ ଦେଇଦେ, ତାଙ୍କୁ ଦେଇଦେ, ଏ ଫାଇନାଲ।
Sights through time and space. No escape, the game won't stall. Earn it hard or lose it all. We're the wolves, howl on the prowl.
ମୁଁ ବି ଗାଡ଼ି ଆଣିନି, ମୁଁ ଗାଡ଼ି ଆଣିନି।
Every scar's a point of pride. Violence stays, the story's tied.
ହଁ, କ୍ଲିୟର କ୍ଲିୟର। ସଂଗ୍ରାମ କଭର, ଶ୍ୟାମ କଭର କରିଯା ସଂଗ୍ରାମ।
We're the wolves, howl on the prowl. Siren songs won't make us bow. Steel and flames beneath the moon. Chaos rises coming soon.
ତମେ ଚାଲୁନ, ତମେ ଚାଲ।
Deep without a doubt.
ମଝି ମୁଣ୍ଡକୁ ଦି ମୁଣ୍ଡ ମଝିରେ ରହିଲେ ଆଉ ଭାଇ। ନାଁ କହିବ, ନାଁ କହିବ, ଆଉ ଯୋଉ ହଉଥିଲା ଟୁର୍ଣ୍ଣାମେଣ୍ଟ ହଉଥିଲା, କେତେ କ'ଣ ଅନୁଭୂତି ତମର ଅଛି ସେତିକି କହିବ, ହେଲା? ସବୁ କହିବ। ଟିକେ ସାଇଲେଣ୍ଟ ହେଇଯିବ ଟିକେ। ମୁଁ ମିଲୁ, ରୟାଲ ରାଇଡରର କ୍ୟାପ୍ଟେନ୍, କେପିଏଲ୍ର ଅଷ୍ଟମ ସଂସ୍କରଣର ବିଜେତା। ଆମେ ପ୍ରଥମେ ଓପନିଂ ମ୍ୟାଚ୍ ଖେଳିଥିଲୁ, ଯାହାକି ଇମ୍ପସିବୁଲ୍ ସହିତ ତାକୁ ବିଟ୍ କରିଥିଲୁ। ଆଜି ଫାଇନାଲରେ ପହଞ୍ଚିକି ଆମେ ଟାର୍ଗେଟ୍ ଦେଇଥିଲୁ ସାଇ ୱାରିୟରଙ୍କୁ ଯେତିକି 100 ରନ୍ରେ ସେତିକି ବି ରହିଥିଲା, ଯାହାଫଳରେ କି ଆମର ପ୍ଲେୟାର ମାନେ ହୋପ୍ ଥିଲା ଯେ ଆମେ ଜିତିପାରିବୁ। ସେଇ ଟାର୍ଗେଟ୍ ଖେଳିଥିବାରୁ ଆଜି ଏବେ ଚାମ୍ପିୟନ ହେଇଛୁ। ଏ ବର୍ଷର ସଂସ୍କରଣରେ ଚାମ୍ପିୟନ ରହିଛୁ। ଗଲା ବର୍ଷର ଚାମ୍ପିୟନ ମଧ୍ୟ ଥିଲୁ, ଏବେ ବି ଚାମ୍ପିୟନ ରହିଛୁ। ଧନ୍ୟବାଦ।
କଥା ବିପଦ।
ସାଉଣ୍ଡଟା ଦେଇଦେଲେ ଅଧିକ ହେଇଯିବ। ଆଉ ରନର୍ସ ଅପ୍ ଅଛନ୍ତି।
ମଉସା, ତମେ କୋଉଠି?
ଆଜ୍ଞା, ପରିଚୟଟା ଦେବେ ଆଉ ଷ୍ଟାର୍ଟ କରିବେ। ଆଉ ଗୋଟେ ମୁଁ ଷ୍ଟାର୍ଟ କରିବି ଆଜ୍ଞା।
ମୁଁ ଅଜୟ, ମୋ ପୁରା ନାମ ହେଉଛି ଅଜୟ କୁମାର ସାହୁ। କେପି ସିଜନ୍ 8ର ରନର୍ସ ଅପ୍ ଥିଲି।
ନମସ୍କାର, ମୋ ନାଁ ହେଉଛି ଅଜୟ କୁମାର ସାହୁ, ଡାକ ନାଁ ଅଜୟ। ମୁଁ ଟିମ୍ ସାଇ ୱାରିୟର୍ସର କ୍ୟାପ୍ଟେନ୍। ଯାହାକି ଆମର ଖେଳ ହେଉଛି ଆମ ଗାଁରେ କେପିଏଲ୍ ସିଜନ୍ ସଂସ୍କରଣ ରନର୍ସ ଅପ୍ ଟିମ୍ର କ୍ୟାପ୍ଟେନ୍। ଆମେ ପ୍ରଥମେ ବ୍ୟାଟିଂ କରି 103 ରନ୍।